ହନୁକୁ। ଆଉ ଏଇଟା ତାର ଆନିଭର୍ସରୀରେ ଏଇଟା ହେଲା ମାନସ ହେଇକି ଦେଇଛନ୍ତି। ଏଇଟା ବଢିଆ ଲାଗୁଛି ତ ଏଇ କଲରଟା। ଏଇଟା ହେଲା ଆଣିଥିଲେ ଟିକେ ଧନିଆ।
ତମ ଜନ୍ମଦିନରେ କ'ଣ ଚେନ୍ ଫେନ୍ ଦେଇଥିଲୁ? ବାହାଘର କ'ଣ ଦେବୁ?
ବାହାଘର ଏଇଟା ବା ବାହାଘର ସହିତ ସରିଗଲା। ଏଇଟା ଗୋଟେ ଶାଢୀ।
ମାନେ ହନୁର ଚେନ୍, ଭାଉଜର ଶାଢୀ ଆଉ ମାନସର
ଗଞ୍ଜିଟା ପିନ୍ଧୁ ନା?
ଦି ବଡ଼
ଗଞ୍ଜିଟା ପିନ୍ଧୁ ନା?
ହଁ, ଆସିବ ଆଜି।
ସେ ମୁଁ ଜାଣିନି, ତମେ କଣ ଜାଣିଥିବ ନା, ମୁଁ ଜାଣିନି। ମୁଁ ଖାଲି ସକାଳୁ ମତେ ସେ ୱିଶ କରିଥିଲା।
ବର୍ଷା ଭରସା ଥିଲା।
Happy anniversary.
ଧନ, I love you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ଆମ ବ୍ଲଗ ତରଫରୁ ସ୍ୱାଗତ, ମାନସପୁର ବ୍ଲଗ ତରଫରୁ ସ୍ୱାଗତ। ଆଉ ମୋର ଆଜି ହେଉଛି ଗୋଟେ ସ୍ପେଶାଲ ଦିନ। କ'ଣ ଆପଣମାନେ ଜାଣିଥିବେ ତ, ବ୍ୟାକ୍ ଭିଡ଼ିଓରେ ସବୁ ଦେଖି ସାରିଲେଣି। ଆଉ ମୋର କ'ଣ ଥିଲା ଆଜି ନୁହଁ ତ କାଲି ଗଲାଣି। ଆଉ ମୁଁ ସେଇଟା ଆଜି ଯେଉଁଦିନ ମୋର ବାର୍ଥଡେ, ସେଇଟା ମର୍ଣ୍ଣିଂରୁ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓଟା, ଆପଣମାନେ ଜାଣିପାରୁଥିବେ। ତ ସେଇଠୁ ମୁଁ ଗୋଟେ ଛୋଟ କଥା ଗୋଟେ କହିବି, ଉଦାହରଣ କ'ଣ କହିଲେ, ଗୋଟେ ବାର୍ଥଡେ ସମସ୍ତେ କହନ୍ତି ବାର୍ଥଡେ ମାନେ ଗୋଟେ ଖୁସିର ଦିନ, ସବୁଠାରୁ ଗୋଟେ ଭଲ ଦିନ, କାହିଁକିନା ଆଜି ଯେହେତୁ ଜନ୍ମଦିନ ତ ସବୁ ଜିନିଷ ମାନେ ସକ୍ସେସ୍ ହୁଏ, ସବୁ ଜିନିଷ ଖୁସିରେ ମିଳେ, ମିଳୁଛି ବି, ସେଥିରେ କିଛି ନାହିଁ, ମୁଁ ମନା କରିନି। ଆମ ଘରେ ସମସ୍ତେ ମୋତେ ସବୁ କିଛି ଦେଉଛନ୍ତି, ସବୁ ଇଏ, କିନ୍ତୁ ଗୋଟେ ଜିନିଷ କ'ଣ ଟାଇମିଂ, ଗୋଟେ ଟାଇମିଂ ମୋତେ ଟୋଟାଲ୍ ହେଉନାହିଁ। ସତ କଥା କହୁଛି, ଗୋଟେ ବିଜନେସ୍ ଫ୍ୟାମିଲିରେ ଯଦି ତୁମେ ଜନ୍ମ ହେବ, ମାନେ ଜନ୍ମ ନାହିଁ କହୁନି ବିଜନେସ୍ ଗୋଟେ ଖରାପ, ମାନେ ବିଜନେସ୍ଟା ଯଦି ଏତେ କଷ୍ଟ, ସମସ୍ତେ କହନ୍ତି ନାଇଁ ତ ବେପାର କରୁଛୁ, ସେଥିରେ ତୋତେ କ'ଣ ଟାଇମ୍ ମିଳୁନି, ତୁ ଏଇଟା କରୁନୁ ସେଇଟା କରୁନୁ। ଟାଇମ୍ ଆଜ୍ଞା ସତ କଥା କହୁଛି, କିଛି ବି ଟାଇମ୍ ନାହିଁ, କିଛି ଟାଇମ୍ ନାହିଁ। ଏପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ମୋ ଜନ୍ମଦିନ ମୁଁ ଏପର୍ଯ୍ୟନ୍ତ ଦାଢ଼ି କାଟିନି, ଦାଢ଼ି ଯେମିତି ସେମିତି, ମୁଁ ମୋତେ ଗାଧେଇନି। ମାନେ ଟାଇମ୍ ହେଲାଣି ଆସିକି ବୁକ୍ ଏଇଟା ହେଲାଣି 12ଟା ବାଜିବାକୁ ଆଉ 10 ମିନିଟ୍ ଅଛି, ମାନେ 12ଟା ବାଜିବାକୁ 10 ମିନିଟ୍ ଅଛି। ମୁଁ ସେମିତି ଯେମିତି ପରଦିନ ଠାରୁ ସେମିତି ପିନ୍ଧିଛି, ମାନେ କାଲିଠାରୁ ସେମିତି ପିନ୍ଧା ହେଇଛି, ମାନେ ଏପର୍ଯ୍ୟନ୍ତ ଦାନ୍ତ ବି ଘଷିନି। ମୁଁ ଯିବି ଦାନ୍ତ ଘଷିବି, କିନ୍ତୁ ଖାଇସାରିଲିଣି, କାହିଁକିନା ଭୋକ ଜୋର ଗଲା। ମୁଁ ସେଇଠି ଯେତେବେଳେ ଇଟିଲି ତରକାରୀ ହେରିକା ଆଣିଲି, ବାପା ହେରିକା ପାଇଁ ସବୁ ଜଳଖିଆ ଆଣିଲି, ସକାଳୁ ତ ମୁଁ ଚଲେଇଛି, ବୋହି ଚାଲିଛି। ଆଉ ଏବେ ଜଷ୍ଟ ଚିକେନ୍ ଆଣିଲି, ଆଉ ତାପରେ ଚିକେନ୍ ଆମ ଘରେ ସମସ୍ତଙ୍କ ଫେଭରେଟ୍ ଯେହେତୁ, ସମସ୍ତେ ସେଥିପାଇଁ ଚିକେନ୍। ଆଉ ଜାମୁନ ଆସିବ, ଜାମୁନ ପାଇଁ ମମି ଠାକୁର ପୂଜା କରୁଛନ୍ତି, କାହିଁକିନା ମମି ବି ରୋଷେଇ ବ୍ୟସ୍ତରେ ଏତେ ବ୍ୟସ୍ତ, ସବୁ ଥୁଆ ହେଇଛି ଦେଖନ୍ତୁ, ମସଲା ମସଲି ସବୁ ଥୁଆ ହେଇଛି। ସେ ରୋଷେଇ କରିକି ଏକା ମନ୍ଦିର ଯାଇ ଆସି ପୂଜା କରୁଛନ୍ତି, ସବୁ ଲେଟ୍, କାରଣ ଭାଉଜ ନାଇଟ୍ ଡ୍ୟୁଟି ସାରିକି ଆସିଲେ, ସିଏ ଶୋଇଛନ୍ତି। ଦେଖନ୍ତୁ, ଏପର୍ଯ୍ୟନ୍ତ ମୋତେ ମୋର ଜନ୍ମଦିନ ଆଜି, ମୁଁ ଏପର୍ଯ୍ୟନ୍ତ ମାନେ ଗୋଟେ ସମସ୍ତେ ମୋତେ ଫୋନ୍ କରିସାରିଲେଣି, ମୋ ସାଙ୍ଗ ସମୀର, ସନା, ପିଣ୍ଟୁ ସମସ୍ତେ ଫୋନ୍ କରିସାରିଲେଣି, ମାନେ ସାଙ୍ଗସାଥି ସମସ୍ତେ ଫୋନ୍ କଲେ। ଏପର୍ଯ୍ୟନ୍ତ ଟିଟୁ ଫୋନ୍ କରିନି। ମୁଁ ଟିଟୁକୁ ଏଇଖା ଫୋନ୍ କରି, ମୁଁ ମୋ ଆଡ଼ୁ ଏଇଖା ରାଜା ବି ଫୋନ୍ କରିନି, ଗୁନୁ ବି ଫୋନ୍ କରିନି, ମାନେ ନିଜ ଭାଇମାନେ ଏପର୍ଯ୍ୟନ୍ତ ମୋତେ ଫୋନ୍ କରିନାହାନ୍ତି।
ଇଏ କଣ ବା ବଡ ଭାଉଜ ଗାଁର ରୁବି ଭାଉଜ ଫୋନ କରିଥିଲେ।
ହଁ, ଫୋନ୍ କରିଥିଲେ, ସମସ୍ତେ ଫୋନ୍ କରିଛନ୍ତି। ଆଉ କ'ଣ ଗୋଟେ ଜିନିଷ, ସେଇ ଜିନିଷ ମୁଁ ମାନେ ଗୋଟେ ଛୋଟ କଥା କହିବାକୁ ଆସିଥିଲି।
ପାଖେ ପାଖେ।
କ'ଣ ମାନେ ଜନ୍ମଦିନ କହନ୍ତି ଖୁସିର ଦିନ, ମୋର ଖୁସି ଅଛି, ହେଲେ ମୋ ପାଖରେ ଟାଇମ୍ ନାହିଁ। ମାନେ ସବୁ ସମସ୍ତଙ୍କ କଥା ମାନେ ବୁଝି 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 ବୁଝି, ଯେମିତି କୁହନ୍ତିନି କି ଯେମିତି ମମି ସମସ୍ତଙ୍କ କଥା ବୁଝୁ, ମୁଁ ସେମିତି ମୋ ହିସାବରେ ମୁଁ ସମସ୍ତଙ୍କୁ, କିଏ କ'ଣ ଖାଇବ, କିଏ କ'ଣ ନାହିଁ, ସକାଳୁ କାହା ପାଇଁ ଯିବ, ବାବା ପାଇଁ ନେଇଗଲେ ବାପା ଖାଇବେ, କ'ଣ କରିବେ। ଦିଦି ଏପର୍ଯ୍ୟନ୍ତ ଆସିନି, ଜାମୁନ ଆସିବ, ତା ପାଇଁ ମାଛ ଦରକାର, କାହିଁକିନା ସେ ଚିକେନ୍ ଖାଇବନି, ସେ ମାଛ ଖାଏ, ପେଟି ମାଛ ଫେରେ। ମୁଁ ତା ପାଇଁ ଗଲି, ମମି କହିଲେ 4 ପିସ୍ ଆଣିବୁ, ମୁଁ କ'ଣ କଲି ନେଇଗଲି 700 ଗ୍ରାମ। ମୁଁ କହିଲି କାଟିଦିଅ, ଯେତିକି ହେଉଛି ହେଉଛି ଦେଇଦିଅ। ଦାଢ଼ି ଫାଢ଼ି ରଖିଛି ଏପର୍ଯ୍ୟନ୍ତ କାଟିନି, ମାନେ ଦାଢ଼ି କାଟିବି, ଗାଧେଇବି, ଏବେ ଯିବି ମନ୍ଦିର, ମନ୍ଦିର ଯାଇ ଦର୍ଶନ କରି ଆସିଲା ପରେ ତାପରେ ଯାଇ ଯାହା କରିବି। ଦିଦି ଆସି ପହଞ୍ଚିବ, ଆଉ ତାପରେ ବାର୍ଥଡେ ଟିକେ କ'ଣ ସିଏ କ'ଣ ଆସିବ ଟିକେ ବା ସିଏ କରିଦେବି, ମୁଁ ଫେର ପଳେଇବି ମୋ ବେପାରକୁ, କାହିଁକିନା ଆଜି ହେଉଛି ମାନେ ଭଲ ବାର ବୁଧବାର, ଯଦି ବେପାରକୁ ନ ଗଲେ ବି ଅଣ୍ଡା ଫଣ୍ଡା ବେପାର ହେବନି, ଯେତେ ଯାହା ହେଲେ ବି ବେପାର ଦେଖିବାକୁ ପଡ଼ିବ, ନହେଲେ ଖାଇବାକୁ କିଏ ଦେବ ନା କ'ଣ?
ଗାଧେଇ ପାଧେଇଲେ ଖାଲି ଖୁସି ଅଛି, ଆଉ କୋଉଥିରେ ଖୁସି ନାହିଁ। ଗାଧେଇ ପାଧେଇ ଦାଢି କେହି ରହିକିରି ଚଇନି ଚିକଣ ପିନ୍ଧିକିରି ଇଏ ଅଛି।
ସେଇ କଥା କହୁଛି। ସେଇ କଥା କହୁଛି, ମାନେ ଗୋଟେ ଜିନିଷ ଟାଇମ୍ ନାହିଁ।
କାଇଁ ହାତ ହଲଉଛୁ, ଟାଇମ୍ ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ ମାନେ ମୋତେ କ'ଣ ଦେଖାଉନି, ମାନେ ସେ ତ ସବୁ କହିଯାଇଥିବ। ଆଉ ଥୋଡ଼ା ଥୋଡ଼ା ଅଧିକା ପାଉଡର ହୋତା ହେ, କାରଣ ଜନ୍ମଦିନ ହନୁର ତ, ତେଣୁ ବହୁତ ମାନେ
ଦାଢ଼ି ଗୁରା ପ୍ରବଳ ହେଇଗଲାଣି।
ବହୁତ ବିଜି। ଆଉ ବିଜି ଅର୍ଥ ମାନେ ଘରେ ତ ଗେଷ୍ଟ, ବାହାରେ ବି ଗେଷ୍ଟ, ସବୁଆଡ଼େ ଗେଷ୍ଟ।
ଅଜା ଆସିଛନ୍ତି, ମାନେ ଆମେ ଜେଜେ ଡାକୁ ଯେହେତୁ, ଅଜା ଆସିଛନ୍ତି, ଆଉ ଦିଦି, ଭାଇ, ଝିଅ ଏବେ ଆସି ପହଞ୍ଚିବେ, ଭାଉଜ ଅଲରେଡ଼ି ଅଛନ୍ତି। ଆଉ ବାବା ତ ତାଙ୍କର ସାର୍ଟ ଖୋଲିବାରେ ବ୍ୟସ୍ତ ରହେ। ବାପାଙ୍କର ଟାଇମ୍ 12ଟା ହେବ ମାନେ ସେ ଗାଧେଇବେ, ତେଣିକି ସେ ଖାଇବା କଥା ଖାଇବେ। 12ଟା ବାଜିବାକୁ 5 ମିନିଟ୍ ଅଛି, ସେଥିପାଇଁ ତାଙ୍କର ସାର୍ଟ ବଟମ୍ ଖୋଲା ଚାଲିଲାଣି, ଗାଧେଇବେ ବୋଲି। ହଁ ବାପା, 12ଟା ବାଜିଲା ମାନେ ତମେ ଗାଧେଇବ?
କିଏ ମତେ କହୁଛନ୍ତି ଭିଡ଼ିଓ କଲେ କିଏ? ମୁଁ ସେଇ ଭାବୁଛନ୍ତି ବୋଧେ ମୁଁ ଭିଡ଼ିଓ କଲ୍ କରୁଛି। ଯାଇଲ ବୋଉ ମତେ କହୁଛନ୍ତି କିଏ?
ଇଏ କହୁଛି ଗୋଟେ ଗେହ୍ଲା ପୁଅ, ବଡ଼ ପୁଅ। ରୁପି ଫୁପି।
ମତେ ଦେଖେଇଦେଲେ, ମତେ କହୁଛନ୍ତି ଦେଖିଲି ମୁଣ୍ଡରେ ରୁପି ହେଇଛି। ମୁଁ କହିଲି ହଁ, ରୁପି ହେଇଛି, ତେଲ ମାରୁନ ଆଉ କ'ଣ।
କିଛି ତେଲ ମାରି। ଇଏ ବି ଗୋଟେ ବଡ଼ ପୁଅ ଘରର। କାହା କଥା ମୁଁ ବୁଝିବି ଦର୍ଶକ ବନ୍ଧୁ? ତେଣେ ବାପା, ଏଣେ ଇଏ ବଡ଼ ପୁଅ, ଏଣେ ଠାକୁର ପଚା ପୁଅ, ତେଣେ କଣ୍ଢେଇ ଆସିକିରି ତାର ଛୋବ ଯାଇଛି ଯେହେତୁ ତାର
ଫୋନ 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 ଦେଖ। ଏମିତି ଚାଲିଛି ଘରେ। ଘରେ ଆଉ କ'ଣ କହିବି? ଜନ୍ମଦିନ କହନ୍ତି ସମସ୍ତେ ଖୁସିର ଦିନ, ମୋର ଖୁସି ଚାଲିଛି। ତା ଭିତରେ ଏମିତି ମଜାମସ୍ତି ଚାଲିବ। ଆଉ ଯାଉଛି ଗାଧେଇବି। ନ ଗାଧେଇଲେ ଆଉ କିଛି ଉପାୟ ନାହିଁ। ମୋତେ ଭାରି ଚିଡ଼ା ଲାଗିଲାଣି, କ'ଣ କରିବୁ? ଦାନ୍ତ ଘଷିନି, ମୁଁ ଖାଇସାରିଲାଣି। ଏବେ ଯାଇଥିଲି ଇଟିଲି ଦୋକାନ, ସେଠି ଖାଇଦେଇ ପଳେଇ ଆଇଲି। ଘରେ ମନା କରୁଛନ୍ତି ଜଳଖିଆ ଖାଇବୁନି, ଆଉ କ'ଣ କରିବୁ? ରହି ହେଉନି। ଆସି 12ଟା ହେଲାଣି, ଏପର୍ଯ୍ୟନ୍ତ ଖାଇନି। ମନ୍ଦିର ଯିବି, ମିଠା ଆଣିନି, ଫେର ମିଠା ଆଣିବି। ମୁଁ ମିଠା କେତେ ଆଣିବି?
ମୁଁ ଖାଇଛି ଧନ, ମୁଁ ଖାଇଛି, ତମେ କୁହ।
ତମେ ହେଲ ମା।
ସକାଳେ ଆଜ୍ଞା ମାନେ
ମା ମାନେ ସକାଳୁ ଖାଆନ୍ତିନି।
ମୋର ଖାଇବା ନାହିଁ, କୋଉ ସବୁ ସାରିକିରି ମୁଁ ଯାଇଥିଲି।
ଦେଖନ୍ତୁ, ସବୁ ଇଏ ହେଇଛି, ଥୁଆ ହେଇଛି।
ଭାତ ଦି ହାଣ୍ଡି ରୋଷେଇ ହେଇଛି।
ଭାତ ଦି ହାଣ୍ଡି ରୋଷେଇ ହେଇଛି, କାହିଁକି ନା ବହୁତ ଗେଷ୍ଟ ଆସିବେ ନା।
ମାନେ ଦେଖନ୍ତୁ, ଭାତ ତା ଦେହରେ ଚିକେନ।
ଏଠି ଚିକେନ ଥୁଆ ହେଇଛି, ସରି, ଚିକେନ 2 କିଲୋ ଆଣିଲି, ସେଠି ମାଛ ଆଣିଲି।
ସରିଛି, ମୋର ମସଲା କଷା ସରିଛି, ଚିକେନ ଆଣିବା ଡେରି ହେଲା, ଗୋଟେ ମାଛ।
ମମିଙ୍କର ମସଲା କଷା ସରିଯାଇଛି। ଡେରି ହେଲା କ'ଣ? ମୁଁ ସେପଟରୁ ଆସୁ ଆସୁ, ମାନେ ବେପାର କତିରୁ ଆସୁ ଆସୁ ଡେରି ହେଇଗଲା।
କାହା କଥା ମୁଁ ବୁଝିବି, ମୁଁ ବି ଜାଣିପାରୁନି।
ତାପରେ
ଆଉ ଗୋଟେ କଥା ମୁଁ କହୁଛି, ଯାହା ହଉ ଆପଣମାନେ କାଲି ସବୁ ମେସେଜ ଦେଇଛନ୍ତି ହାପି ବାର୍ଥଡେ ହନୁ ଭାଇ, ସମସ୍ତେ ଭଲ ପାଇବା ସ୍ନେହ ସଦା ଏତିକି ଆମ ପ୍ରତି ଥାଉ, ଆମର ଆଉ କିଛି ଦରକାର ନାହିଁ, ଆମେ ଆପଣଙ୍କୁ କିଛି ବି ମାଗୁନୁ। ଆଉ
ଏତିକି ଖାଲି ଠାକୁର ମୁଁ ଜଲ୍ଦି ଜଲ୍ଦି ବାହା ହେଇଯାଏ।
ଖାଲି ବାହା ହେଇଯାଉଥାଉ।
ଆର ବର୍ଷକୁ ଯେମିତି ମାନେ ବାହାଘର ହେଲେ ଖୁସି ଖବର ଶୁଣିବେ ନାଇଁ କି?
କାରଣ ଆପଣମାନଙ୍କ ମେସେଜ ଟିକେ ପଡ଼ିଲେ ଆମ ମନ ଯେତେ କଷ୍ଟ କରିଥାଉ, କାରଣ ତେଣେ ତାର ଅଣ୍ଡା ବେପାର, ତାର ଆଳୁ ବେପାର, ଘରେ ମୋର କାମ, ସମସ୍ତଙ୍କ ପ୍ରତି ମୋର ବି ମାନେ କର୍ତ୍ତବ୍ୟ ଅଛି। ସବୁ ପରେ ବି ସେମାନଙ୍କୁ ସମୟ ଦିଆହେଉଛି। ଏବେ ସମୟ 2 ଘଣ୍ଟା ମାତ୍ର ମୁଁ ଶୋଉଛି। ତେଣୁ
ଆଉ ଗୋଟେ ସ୍ପେଶାଲ ଦିନ କ'ଣ, 3 ତାରିଖ ମୋ ଜନ୍ମଦିନ, 4 ତାରିଖରେ ହେଉଛି ଭାଇର ଆନିଭର୍ସରୀ। ଆପଣମାନେ ଜାଣିଥିବେ, 4 ତାରିଖରେ ଆସନ୍ତାକାଲି ଯେଉଁଟାକି ଆନିଭର୍ସରୀ ତାର ହେବ। ତ ମାନେ ମୁଁ ସେଇଭଳିଆ ଡେଟ୍ ଫିକ୍ସ କରିଥିଲି। ମୁଁ କହିଲି ମାନସ ପାଖାପାଖି ବାହା ହବ, ଯେମିତି ଗୋଟେ ସେଲିବ୍ରେସନ୍ ଦୁଇଟା ସରିଯିବ। କିନ୍ତୁ ନାଇଁ, ତଥାପି ତାର ମୋର ବାର୍ଥଡେ ଗଲା, ତାର କାଲିକି ଫେର ଆସୁଛି ମାନେ ଆନିଭର୍ସରୀ, ଫାଷ୍ଟ ଆନିଭର୍ସରୀ। ମୋତେ କହିଲା
ହନୁ ଖାଇବ ବୋଲିକି ମାନେ
ସକାଳୁ ମୁଁ ଫ୍ରୁଟ୍ସ ଖାଇ ବୋଲି କଟା ହେଇ ଥୁଆ ହେଇଛି, ଏପର୍ଯ୍ୟନ୍ତ ମୁଁ ଖାଇନି।
ମୁଁ ଥୋଇଛି, ସେ ଖାଇବ।
ମାନେ ମମି କହିକି ଯାଇଛି, ମମି ଗରମ ପାଣି କର, ମୁଁ ଆସୁଛି ଚାହା ଆଣିକି। ଗରମ ପାଣି ଆଣି, ଚାହା ଆଣି ଦେଇ, କ୍ଷୀର ଆଣି ଦେଇ, ସବୁ କରି ଫେର ମୋ ମାନେ ବେପାର କାମ ସାରି
ଖାଇଦେବା ଆଉ ଥଣ୍ଡା।
ସବୁ ସାରିଲା ପରେ ଟାଇମ୍ ଆସିଗଲାଣି 12ଟା। 12ଟା ବେଳେ ଗାଧେଇବି। କେଉଁ ପିଲା, ଚାଲନ୍ତୁ ଦେଖନ୍ତୁ, ସତ କଥା କହୁଛି, କେଉଁ ପିଲା ଦିନ 12ଟାରେ ଗାଧେଇ ମନ୍ଦିର ଯାଏ ତା ଜନ୍ମଦିନ ଥାଏ? କିନ୍ତୁ ସେଇଟା ହେଉଛି ମୁଁ।
ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ଯାଆନ୍ତି, ସେମିତି କିଛି ନାହିଁ। କର୍ତ୍ତବ୍ୟ ହିଁ ମାନେ କର୍ମ ହିଁ ଭଗବାନ।
କର୍ମ ହିଁ ଭଗବାନ। ସେଥିପାଇଁ ମୁଁ କର୍ମ କରି ଚାଲିଛି, ଭଗବାନ ଉପରେ ଦେଖୁଛନ୍ତି।
ଚଳିକି ଚିକଣ ହେଲେ କିଛି ଦରକାର।
ଭଗବାନ ଆଉ କ'ଣ, ଭଗବାନ ତ ଏଇଠି ଇଟିଲି ଖାଉଛନ୍ତି। ଆଉ ମମି ବାପାଙ୍କୁ ପୂଜା କର, ଆଉ କିଛି ଦରକାର ନାହିଁ ସଂସାରରେ, ଆଉ କିଛି ଦରକାର ନାହିଁ। ନା ମନ୍ଦିର ଯାଇ ନଡ଼ିଆ ବାଡ଼େଇ ଦେଲେ କିଛି ବି ମାନେ ଠାକୁର କହିନାହାନ୍ତି। ମନ୍ଦିର ଆସ, ଦୀପଟା ଜାଳି ନଡ଼ିଆ ବାଡ଼ାଅ। ବାପା ବୋଉଙ୍କୁ ପୂଜା କର, ମନରେ ଭକ୍ତି ରଖ, ବାପା ବୋଉଙ୍କୁ ଭଲ ପାଅ, ସବୁବେଳେ ବାପା ମାଙ୍କ ସ୍ନେହ ସଦା ରଖ। କହୁନି ବାପା ମାଙ୍କ ସେବା କର, ମୁଢ଼ି ବାଡ଼ି ଦିଅ, ସବୁ କର, କିଛି ନାହିଁ। ବାପା ବୋଉଙ୍କ କଥା ମାନିକି ଚାଲ, କଥା ମାନିକି ଚାଲ, ଜୀବନରେ ସକ୍ସେସ୍ ସବୁବେଳେ ଅଛି। ଯେଉଁଟାକି ଆମେ ସବୁବେଳେ ମାନୁଛୁ। ନାଇଁ, ମମି ଯାହା କହନ୍ତି ସେୟା କରୁ। ନାଇଁ ମାନେ ନାଇଁ, ହଁ ମାନେ ହଁ, ବାସ୍ ସେତିକି।
ସେଇଟା ସତ କଥା।
ବୁଝେଇ ଦିଅନ୍ତି ମମି, ନାଇଁ ମୁଁ କାହିଁକି କହୁଛି କି ହଁ କାହିଁକି କହୁଛି। ଆଉ ସେମିତି ନାହିଁ କି ଜବରଦସ୍ତି ଛୁଆକୁ ନାଇଁ ତୁ ଯିବୁନି ମାନେ ଯିବୁନି, ସେମିତି ଛୁଆ ବେଶୀ ଖରାପ ହବ।
ମାନେ ଘର ଭିତରେ ଏକୁଟିଆ ଆକୁ ତ ଦେଖୁଛନ୍ତି ଆପଣମାନେ, କ୍ୟାମେରା ବୁଲେଇ ଦିଅ, ସେ ତ କୋଉଥିରେ ମୁଣ୍ଡ ପୁରେଇବେନି।
ବାବା। କ'ଣ ମୋ ଜନ୍ମଦିନ ଆଜି, କ'ଣ କହୁନ?
କହୁନ ହାପି ବାର୍ଥଡେ।
ହାପି ବାର୍ଥଡେ କହିଛ?
କାଲି ଶୋଇ ପଇଲ।
ଆଁ?
କହୁନ।
କଣ ଗୋଟେ ହବ?
କୋଉଟା ହବ?
ହାପି ବାର୍ଥଡେ କହୁନ।
ହଁ।
ଆଉ କଣ ଆଜି ହେଡ଼ିବା।
Happy birthday.
Happy birthday.
ହଁ, thank you.
କହୁନ, ଆଶୀର୍ବାଦ କରୁଛି ଭଲରେ କହୁନ, ଶିଖେଇବି ଆକୁ।
ଆଶୀର୍ବାଦ କର ବାପା, ଜଲ୍ଦି ଜଲ୍ଦି ମୁଁ ବାହା ହେଇଯାଏ।
କହୁନ।
ଆଶୀର୍ବାଦ କରୁଛି, ତୁ ଭଲରେ
ବାହା ହେଇଯା।
ଭଲରେ ରହ।
ଏଠି ବାପା ଅନିଲ ଯୋଉ ବିୟରଟା ନେଇ ଆଜି।
କଣ?
ବିୟର।
ହଁ।
କଣ ଜନ୍ମଦିନ, ଚିକେନ କଷାକୁ ବିୟର। ନାଇଁ, ବିୟରଟା ଆସିବ।
ନାଇଁ।
ତମର ମୋର ବସିଆ।
ନାଇଁ।
ତମର ମୋର ବସିଆ, ତମର ଗୋଟେ ଗ୍ଲାସ, ମୋର ଗୋଟେ ଗ୍ଲାସ।
ଜମା ଗ୍ରହଣ କରିବାକୁ ଚେଷ୍ଟା ମୋ କଥା ମାନ।
ନାଇଁ, ହଁ ମାନେ ହଁ। ହଁ ମାନେ ହଁ।
ନାଇଁ, ଜମା
ଆଉ ହୁସିକି ହୁସିକି ଆସିବ, ହୁସିକି।
ହୁସିକି ନା।
ନା ରାମ।
ନା, ସେସବୁ କିଛି ନାହିଁ।
ନା ପ୍ୟାକେଟ ଲେମନ। ଏଇ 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 ପ୍ୟାକେଟ ଲେମନ।
ଗଲୁ କରୁଛି।
କୋଉଠି ମୁଣ୍ଡ ଗଲୁ କରୁଛି?
ସେ
ତମେ ମୁଣ୍ଡରେ ଇଏ କରୁନ, ତେଲ ମାରୁନ।
ଚାଲନ୍ତୁ, ମୁଁ ଯାଉଛି ଗାଧେଇ ପଡ଼େ ଆଗେ। ମୋତେ ଭାରି କଣ୍ଟି ଲାଗିଲାଣି ଏ ଡ୍ରେସ୍କୁ, ଏ ଜ୍ୟାକେଟକୁ, ମାନେ ଏମିତି କଣ୍ଟି ଲାଗି।
ନାଇଁ ନାଇଁ,
ନାଇଁ ବାପା, ମୁଁ ଯିବି।
ମତେ ଟିକେ
ହଁ, ମୁଁ ଗାଧେଇ ଯିବି ବାପା, ମୁଁ ଗାଧେଇ ଯିବି।
ଆଚ୍ଛା।
ଏଇ ମତେ ଟିକେ ଧୋଇ ଧାଇ ଦିଅ ଟିକେ।
ହଁ, ଯାଉଛି।
ସେ ଦେଇଦେଲେ ରେଡି।
ଦେଖନ୍ତୁ, ମୁଁ କହୁଥିଲି ନା ଆଜ୍ଞା, ମାନେ କାମ ସରିବନି ଆଜ୍ଞା, ଚିକେନ ମାଛ ଧୋଇବି।
କାମ ନା ସେ କଥା ନୁହେଁ, ଗାଧେଇ ପାଧେଇ ସାରିଲେ ସେ ଧୋଇ ଦେଇଦେଲେ ମୁଁ ସାଙ୍ଗେ ସାଙ୍ଗେ ପକେଇକି ହେଇଯିବ, ସେ ରେଡି ହେଇଯିବ, ଖାଇବାକୁ।
ମାନେ ଜନ୍ମଦିନ ମୋର, ମୁଁ ଖଟୁଛି,
ମୁଁ ଖଟୁନି।
ତମେ ପୁରା ମା।
ମୁଁ ତାର ମା ନୁହଁ ନା, ମୁଁ ହଉଛି ମୁଁ ଏବେ ମୁଁ
ଜନ୍ମଦିନ ମୋର, ଯାଉଛି ଚିକେନ ଧୋଇବି ଏକା। ଗାଧଉ ଗାଧଉ ହବ ଫେରେ ଗୋଟାଏ। ଆଉ ମନ୍ଦିର ଯିବିନି, ଏଇଠି ମୁଣ୍ଡିଆ ମାରି ବାପା ବୋଉଙ୍କୁ ଓଳିକେଇ ପଡ଼ି ମିଠା ଟିକେ ଆଣି ଖୁଆଇଦେବି, ସଇଲା। ଆଉ କ'ଣ କରିବି?
ଏଇ ହିଁ ମନ୍ଦିର, ନିଅ ନିଅ, କାହିଁ ମୁଣ୍ଡାଉଛ?
ବାସ୍।
ହଁ,
ରହିଲି, ଯାଉଛି ଗାଧେଇ ପାଧେଇ ଆସେ, ତାପରେ ନୂଆ ଡ୍ରେସ୍ କ'ଣ ଅଛି ନା ନାହିଁ।
ଅମୃତଭଣ୍ଡା ବା।
ନୂଆ ଡ୍ରେସ୍ କିଛି ଦରକାର ନାହିଁ ମୋର, ସେମିତି ପିନ୍ଧିଦେଲେ ବାସ୍ ସରିଲା।
ତୁ ଯିବୁ, ମୁଁ ଯିବି।
ତମେ ଗାଧେଇକି ଆସ ବାପା, ତମେ ଗାଧେଇକି ଆସ। ବର୍ତ୍ତମାନ ଦେଖିଲେ ମୋତେ, ମାନେ କ'ଣ କହିଲେ, ଗାଧେଇ ସାରିଲି, ଟିକେ ଫ୍ରେଶ୍ ହେଲି। ମାନେ ସକାଳୁ ଗାଧୁଆ ହେଇନଥିଲା, ଦାଢ଼ି ଫାଡ଼ି ଟିକେ କଟା ହେଇଗଲା।
ହଁ ହଁ,
ଦିଦି ଆସି ପହଞ୍ଚିଲେ ଆମ ଗ୍ରହଣରେ।
ଗହଣରେ
Happy birthday, God bless you.
Thank you, happy birthday to me ସମସ୍ତଙ୍କୁ। ଆଉ ଜାମୁକୋଳି କହିଲି ମୋତେ ହାପି ବାର୍ଥଡେ କହ।
କହୁନୁ, କହ ହାପି ବାର୍ଥଡେ କହୁନୁ, ହାପି ବାର୍ଥଡେ କହୁନୁ।
କହ ଝିଅ।
କେହି ତା କଥା ହବନି। ଆଉ ଆଜି ଶୁଭ ଜନ୍ମଦିନ ମୋ ଭାଇର, ତ ତାଙ୍କୁ ସମସ୍ତେ ୱିଶ୍ କରନ୍ତୁ ଆଉ ସମସ୍ତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ହଁ,
ଏମିତି ସବୁଦିନ ପାଇଁ ସେ ସୁଖରେ ଭଲରେ ଆଗକୁ ସଂସାରଟିଏ ଭଲ ସଂସାରଟିଏ କରୁ, ଜଲ୍ଦି ଜଲ୍ଦି ମୋ ଭାଉଜ ଆସିଯାଉ।
ଜଲ୍ଦି ଜଲ୍ଦି ବାହାଘର ହେଇଯାଉ।
ଖାଲି ତ
ଆଉ ଭଗବାନ କରନ୍ତୁ ସେ ସବୁବେଳେ ଏମିତି ଉତ୍ତୀର୍ଣ୍ଣ ହେଇ ଚାଲୁ, ଯେମିତି ଆପଣମାନଙ୍କ ଭଲ ପାଇବା ଅଛି। ବାଟରେ ଘାଟରେ ଯୋଉଠି ଦେଖିଲେ ହନୁ ଭାଇ କେମିତି ଅଛନ୍ତି ଯେମିତି ପଚାରୁଛନ୍ତି, ସେମିତି ସବୁଦିନ ପାଇଁ ପଚାରନ୍ତୁ। ଆଉ କ'ଣ କହିବି, ଜନ୍ମଦିନର ଆସରରେ ଯାହା ଯେମିତି ହେଇଛି, ହଁ, ଯାହା ଯେମିତି ହେଇଛି ଛୋଟ ମୋଟ ଆକାରରେ ସେଟା ମାନେ ଆପଣମାନେ
ଆମେ ଯାହା ସବୁଦିନ ପାଇଁ ସେଇଆ ନା।
ନାଇଁ, ଆଉ କ'ଣ ବୟସ ଅଛି ଜନ୍ମଦିନ କରିବାକୁ? କିନ୍ତୁ ତଥାପି ଯେହେତୁ ଘରର ମୁଁ ସାନ କୋଳ ପୋଛା, ସେଥିପାଇଁ ଟିକେ କରିଦେଉଛନ୍ତି ସମସ୍ତେ। ଆଉ ଗିଫ୍ଟ ସବୁ ରାତିକି ମିଳିବ ବୋଧେ, ମୁଁ କାହିଁ ଜଣା ଯାଉଛି ପାଣିପାଗରୁ।
ତା ପାଇଁ ମୁଁ କିଛି ଆଣିନି, ମୁଁ ଖାଲି ତା ପାଇଁ ମିଠା ଆଣିକି ଆଇଛି, ମିଠା ଖାଇବ, ଆଉ କିଛି ନାହିଁ, ଆଉ କିଛି ଆଣିନି।
ନା, ସମସ୍ତେ ଆଣିଦେବେ।
ଆଉ ସିଏ ମତେ ଦବ କ'ଣ ଗିଫ୍ଟ? ମୁଁ କାହିଁ ଦେବି?
ନାଇଁ, ଦାଢ଼ିଟା କାଟି ସାରିଲା ପରେ ଭଲ ଦେଖାଯାଉନି? ସତ ତ, ମୁଁ ତ କାହିଁ ଭଲ ଦେଖାଯାଉଛି ତ।
ନା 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 ନା, ତୋ ଦାଢ଼ିଟା ଟିକେ ଥିଲା ଭଲ ଦେଖାଯାଉଥିଲୁ, ବେଶୀ କାଟିବାର ନଥିଲା, ଅଳ୍ପ ଟିକେ ଟିକେ ରହିଥାନ୍ତା ନା। ଆଉ ସିଏ ଏ ଚଣ୍ଡଟା କାହିଁ ରହିଛି?
ଏଇଭଳିଆ ଏଇଭଳିଆ।
ଇଏ ଘଷା ହବ
ଆରେ, ଏଇଟା ଘଷା ହବ। ହଉ, ମୁଁ ଯାଉଛି ବର୍ତ୍ତମାନ।
ତ।
ମୁଁ ଫେରେ ଏବେ ଏ ଯେଉଁ କଷ୍ଟ୍ୟୁମଟା ପିନ୍ଧା ହେଲା, ଏବେ ବର୍ତ୍ତମାନ ଦେଖୁନାହାନ୍ତି, ମୁଁ ଏ ବେପାରକୁ ଯାଉଛି, କାହିଁକିନା ମୁଁ ଗଲେ ବଡ଼ ଭାଇ ଘରକୁ ଆସିବ।
ଏଇଟା ବାର୍ଥଡେ ଡ୍ରେସଟା
ଏଇଟା ବାର୍ଥଡେ ଡ୍ରେସ୍, ଯୋଉଟାକି କିଏ ଦେଇଛି ଏଇଟା? ତୁ ଦେଇଛୁ ଟି?
ମୁଁ ଚଏସ୍ କରିଛି, ପଇସା ତାର ମାନସର।
କିଏ, ମାନସେଇର? ହଉ, ସେଥିରେ କିଛି ନାହିଁ ଚଏସ୍। ଆଉ ଏଇଟା ତ ଜ୍ୟାକେଟ୍, ନୂଆ ଜ୍ୟାକେଟ୍, ସବୁ ଆଜି ନୂଆ ବାହାରିଲା। ମୁଁ କହିଲି ନାଇଁ ବା, ପୁରେଇ କିଛି ଲାଭ ନାହିଁ, ବାହାର କରି ପିନ୍ଧିବାର ଅଛି।
ଗେଲୁ ମାମା ଟିକେ ହାପି ବାର୍ଥଡେ କହିଦେ ସୁଦାମକୁ, ସୁଦାମକୁ ଡାକୁଛି। ହଁ, କହିଦେ ସୁଦାମକୁ, କହିଦେ ଗେଲୁ।
କହିଲୁ ଦେଖିଆ। ଓହୋ, କି ଗେଲ! ଲୋକ ଦେଖିପାରିଲେନି ବା, ଭଲ ଗେଲ କରିଦେଲୁ।
ହାପି ବାର୍ଥଡେ
ତୋର ଗରମ ପାଣି ହବ ବା? ଆଁ,
ଓଲଟା କରୁଛି। ହଁ, ନାଇଁ ନାଇଁ,
କହ ହାପି ବାର୍ଥଡେ ସୁଦାମ କହ।
ହବନି
ବୋପା ମା,
ସମସ୍ତେ ୱିଶ୍ କରନ୍ତୁ ସୁଦାମକୁ, କହିଦେ।
ଏ ପାଟିରେ ପଶିବନି ନୁହଁ। ହଉ
ହଉ,
କି ରେ? ତୋର ଗରମ ପାଣି ହବନି?
ଚାଲ, ତମେ ତା ଇଏ କର, ମୁଁ ଯାଉଛି।
ଗରମ ପାଣି ମୁଁ ଆଣିଦେଇଛି, ମତେ ଗ୍ରାଇଣ୍ଡିଙ୍ଗ ହବ।
ବୋଉ ପୁରା ଆଜି ସତ କଥା, ମାନେ ପୁଅ ଝିଅ ନାତି ନାତୁଣୀ ଯାହାର କିଛି ବି ପ୍ରୋଗ୍ରାମ ହେଲା, ମାନେ ମା ଯୋଉ ଥିବେ, ସେ ମା ହିଁ ମାନେ ଦେଖନ୍ତୁ ମୁହଁରୁ ଜାଣିପାରୁଥିବେ। ବୁଢ଼ୀ ଅନେଇଲ, ମାନେ ସକାଳୁ ଏପର୍ଯ୍ୟନ୍ତ ସେ ରୋଷେଇ ଶାଳରୁ ସେ ବାହାରି ନାହାନ୍ତି।
ସେଣ୍ଡିଆ
ସଂସାର ମେଲେଇଛି ଆଉ
ନାକରେ ଲାଗିଲାଣି ସିନ୍ଦୁର,
ଏଇଟା ଖୁସି କାହାର? ମେନ୍ ହେଉଛି ମାନେ ମୋ ପୁଅମାନେ ଖୁସିରେ ରୁହନ୍ତୁ, ଝିଅମାନେ କି ନାତି ନାତୁଣୀ ମାନେ ଖୁସିରେ ରୁହନ୍ତୁ। ମା ସେଥିପାଇଁ ସେ ଖଟି ଖଟି ରୋଷେଇ ଘରେ ଇଏ।
ଖଟି ଖଟି ସେଥିରେ କିଛି ନାହିଁ।
ତାପରେ ତୋ ପାଳି ଆଉ ଯେତେବେଳେ ତୋ ଝିଅଟି ଟିକେ ବଡ଼ ହେଇଯିବ, ସେତେବେଳେ ତୁ ବି ସେମିତି
ନାଇଁ ନାଇଁ ନାଇଁ
ମୋର ଝିଅର ବାର୍ଥଡେ ହବନି କି ମୋ ବାର୍ଥଡେ ହବନି, ଓନ୍ଲି ମୋର ଆନିଭର୍ସରୀ
ଖଟିବୁ।
ନାଇଁ ନାଇଁ, ଖଟି ଖଟି ନାହିଁ।
ହବ।
ମା ବାପା ସବୁ କରିବେ। ଯେତେବେଳେ ବୋହୂଟି ଘରକୁ ଆସିବ, ସେ ବୋହୂ ଯେତେବେଳେ ମା ବାପାଙ୍କୁ ନ ପଚାରିବ, ସେଇଟା ବାଧିବ।
ସେଇ ଜିନିଷଟା କଷ୍ଟ ଲାଗିବ।
ଏଇଠି କୋହ ଭାରି ଅଛି, ଅଭିଶାପ ପଡ଼ିଯିବ।
ବାସ୍।
ମୋ ପୁଅ ହଉ ଝିଅ,
ବୋଉ ପଚାରିବ।
ହଁ, ଶୁଣୁଥାଅ ଶୁଣୁଥାଅ ତମେ।
ବୋହୂ ପଚାରିବ।
ହଁ, କାହାକୁ କହୁଛୁ?
ଗିପି ଟିକେ ହାଣିବି।
ଆଲୋ ଏଇ, ତତେ କହୁଥିଲା ଇଏ, ସିଏ କେବେ ବି ଏମିତି ନୁହଁ। ତୁ ବରଂ ଚେଞ୍ଜ ହେଇଯିବୁ, ସିଏ ଚେଞ୍ଜ ହବନି।
ହଁ ବୋପା ମା, ଏତିକି ବେଳୁ ମାନେ ତା
ଏତିକି
ଏବେ ଆଜି
ପଟିଆ
ବେଳୁ କଣ, ସେତିକି ବେଳୁ କଣ, ମତେ ମୁଁ ଯଦି ପର ଘର।
ଆସିବ, ଏ ଗିପିଟି ଆସିବ, ଗିପିଟି ଆଣି।
ହଁ, ଆସିବ ଆଜି।
ଓହୋ,
କେ ମୁଁ ଜାଣିନି, ତମେ କଣ ଜାଣିଥିବ ନା, ମୁଁ ଜାଣିନି। ମୁଁ ଖାଲି ସକାଳୁ ମତେ ସେ ୱିଶ କରିଥିଲା, ମେସେଜ କରିଥିଲା।
ତୁ ତମ ହଁ, ଅଦିନିଆ ବର୍ଷା ବରସୁଛି ଲୋ, ଅଦିନିଆ ଡେଲି କଥା ହଉଛି 2 ଘଣ୍ଟା। ଅଛି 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 ବାପା, ଅଛି ଅଛି ବାପା ଅଛି।
ଡେଲି 2 ଘଣ୍ଟା, 2 ଘଣ୍ଟା ତ କମ୍ ହେଇଗଲା।
ତ 2 ଘଣ୍ଟା 3 ଘଣ୍ଟା ଖାଲି ଗପୁଛି। 24 ଘଣ୍ଟାରୁ ଟୋଟାଲି 18 ଘଣ୍ଟା ଇଏ ଗପୁଛି। ଖାଲି କହୁଛି ମୁଁ ଜାଣିନି, ମୁଁ ଜାଣିନି, କିଛି ଜାଣିନି।
ସବୁ ଜାଣି।
ମୁଁ ଅଦିନିଆ ବର୍ଷା ବରସୁଛି ଲୋ।
ଇଏ ଚାହିଁନୁ ବାୟାନି। ଇଏ ଛୁଆ ଗୋଟେ ରଖିଛି। ମୁଁ ଯୋଉ ଘରୁ ଗଲି, ଇଏ କହୁଛି ଗାଈ ଆସିବ, ଗାଈ ସାଙ୍ଗେ ବାଛୁରୀ ଫ୍ରି ଆସିବ କହୁଛି।
ମୁଁ ଗୋଟେ କଥା କହିଲି, କଣଟା କହିଲେ, ମୁଁ କହିଲି କଣ ଗାଈ ସହିତ ବାଛୁରୀ ଫ୍ରି?
ଇଏ ଗୁପ୍ତ।
ନାଇଁ, ଏଇଟା ମିଛ କଥା, ଏଇଟା ସବୁ ମିଛ କଥା।
ମତେ ଏରା।
ଆକୁ ତ ସମୟ ନାହିଁ, ଆଉ ଗାଈ ପାଖକୁ ଯିବା ପାଇଁ ବାଛୁରୀ କୋଉଠୁ ଆସିବ?
ହଁ, ବାସ୍।
ଖାଲି ଏ ଫୋନରେ ଗପୁଛନ୍ତି 24 ଘଣ୍ଟା। ମୁଁ ଯୋଉଟା କହିବି ସତ କଥା କହିବି। ଫୋନରେ ଗପୁଛନ୍ତି 24 ଘଣ୍ଟା। ଆଉ ଏଇ ମୋ ନୂଆ ଡ୍ରେସଟା ଅଛି, ମତେ କହିଲୁ ମୋର ଆଜି ହାପି ବାର୍ଥଡେ।
ମୁଁ ସେତେବେଳେ ଦେଖିଥିଲି ତୁ କଣ ଦିନକୁ ଦିନ ଛୋଟ ଛୁଆ ହେଇଯାଉଛୁ। ତୁ ବୋଧେ ଯେତେ ଝିଅ ସହିତ କମ୍ପିଟିସନ କରିବୁ।
ଛୋଟ ଛୁଆ କଣ, ମୋ ଡ୍ରେସଟା ଆଉ ଛୋଟ ଛୁଆ କଣ?
ଜାମୁ।
ମତେ କିଏ ଦଉଛି? ମୁଁ ନିଜେ ରୋଜଗାର କରୁଛି, ନିଜେ
ଏଇ ବୋପା ମା!
ନିଜେ ରୋଜଗାର।
ତାହେଲେ କମେଣ୍ଟ କ'ଣ ମାରୁଛୁ ବୋଧେ ଠିକ ଜାଗାକୁ ନା?
400 ଟଙ୍କିଆ ଡ୍ରେସ୍ ପିନ୍ଧିକି ରହୁଛି। ମୋର ଏତେ କଣ ଟଙ୍କା 200ରେ ମୋର ଡ୍ରେସ୍ ଥୁଆ।
ହଉ, ଠିକ ଅଛି।
ତମ ଭଳିଆ କଣ ଗୋଟେ ଡ୍ରେସ୍ କିଣିବୁ 700, ପୁଣି ତଳ କିଣିବୁ 1800, ଏତେ ପଇସା ନାହିଁ।
ହଉ, ହଉ। ହଁ, ଠିକ ଅଛି, ନୂଆ ବର୍ଷ ଗୋଟେ ଦିଆହବ ଆଉ।
ନୂଆ ବର୍ଷ?
ହୁଁ, କଣ ନୂଆ ବର୍ଷ ଆଉ ବା ଏବେ ରହିଲା।
ମୁଁ କେବଳ ତୋ ଜନ୍ମଦିନ ଏଇଟା ପିନ୍ଧିଛି, ମାନେ ଏଇଟା ଡେମୋ ଦେଖେଇଛି ତୋତେ।
ହଉ, ଠିକ ଅଛି, ଆଉ ଦିଆହବ ଆଉ ରିଟର୍ନ ଗିଫ୍ଟ ସମସ୍ତଙ୍କୁ ଦିଆହବ।
ତୁ ସେମିତି ଯେମିତି ଦବୁ ସେମିତି ତା ଦି ଡବଲ ପାଇବୁ।
ହଉ,
ଉପରେ ଦବୁ।
ଯେତେ ଯାହା ସମସ୍ତେ ଏକାଠି ହେଲେ ଜନ୍ମଦିନ।
ଗୋଟେ ଦବୁ, ଦି ଡବଲ ପାଇବୁ। ଆଉ ଗୋଟେ ଭଲ ଜିନିଷଟା ଅଛି, କହିବିନି, ଆଜି ଦେଖିବି ସରପ୍ରାଇଜ।
ହଉ ତାହେଲେ ମାସେ ମାସେ ତାହେଲେ।
ଏଇ ତୋର କେତେ କରିବି ଦେ।
ବୋଉ ଯାଉଛି।
ଇଏ ତା ଛୁଆ ପାଇଁ କେତେ କରିବି?
ଆଉ ଟିକେ।
ଏଇ ଜେଜେଙ୍କ ଯାଇଛି ନା?
ଜନ୍ମ
ଜେଜେଙ୍କ ଯାଇ ଆଇଁଷ ଦଉଛି ନା କଣ ବା? ନା।
ହେଇ, କଣ କରୁଛୁ କି?
ହଉ ହଉ, କୁନା, ମୁଁ ଯାଉଛି।
ହଁ, ଯା।
ବୋଉ ଯାଉଛି।
ତୁ କାହିଁ କୁନା ଦେଇ କୁନା ଦେଇ ଡାକୁଛୁ? ମୋ ଝିଅ ସବୁବେଳେ ଡାକୁଛି କୁନା ଆଇ ତତେ, ସୁଦାମ।
ମୁଁ ହଁ, ଆଉ ଗୋଟେ ଜିନିଷ, ମୁଁ ତାକୁ କୁନା ଦେଇ କୁନା ଦେଇ ଡାକୁଛି ବୋଲି ମୁଁ ଡାକେ କ'ଣ କୁନାଇ କୁନାଇ।
କୁନା ହେଇ ଶୁଭୁଛି।
ହଁ, କୁନାଇ ଶୁଭୁଛି।
କୁନା ଆଇ।
ଝିଅ ଡାକୁଛି, ଯଦି ମାମା ମାମା ଡାକୁଛି ନ ଶୁଣୁଛି, ଏଇ କୁନାଇ।
କୁନା ଆଇ ଡାକୁଛି, ତାପରେ ତତେ ମୁଁ ଡାକିଲା ବେଳକୁ ମୋ ଝିଅ ଡାକୁଛି ମାନା ହେଇ, ତାପରେ ସୁଦାମ, ଇଏ ସବୁ। କିଛି କିଛି ମାମୁଁ ବୋଲି
ମାମା ସେ ଆଉ ମାମୁଁ ଡାକୁନି। ମାନା ଭାଇ ଆଦାମ, ମତେ ତ ଭାଇ ନାହିଁ କି ମାମୁଁ ନାହିଁ।
ସମସ୍ତେ ଆଜି ଆମ ବାର୍ଥଡେରେ ଆଜି ଇନଭାଇଟ୍ ରହିଲା। ସମସ୍ତେ ଆଜି ଆସିବେ ସନ୍ଧ୍ୟା ବେଳକୁ, କେକ୍ କାଟିବା।
କିନ୍ତୁ ଆଡ୍ରେସ୍ ଦିଆହବନି।
ଆଉ address ଯୋଉ ଆମର ଫାୟାର ଷ୍ଟେସନ ପଳେଇ ଆସିବେ, ସେଇଠୁ କଲ୍ କରିବେ, ଏଇ ଇଏରେ ମାନେ ଇନଷ୍ଟାରେ କଲ୍ କରିବେ, ମୁଁ ଧରିବି ହେଲା, ମୁଁ କହିଦେବି ଆଡ୍ରେସଟା। ଏମାନେ କହୁନାହାନ୍ତି। ଆଉ ଇଏ କ'ଣ କରୁଛନ୍ତି ୟାଙ୍କର ଇଏଟା ସେଇଟା କୁହା ହେଇନଥିଲା। ଆପଣମାନେ ମୋତେ ବି ପଚାରୁଛନ୍ତି ମୋ ବ୍ଲଗରେ, ସେଇଟା ବି ମୁଁ କହିଦେବି ହେଲା। ମୋତେ ଯିଏ ପଚାରିବେ ମୁଁ ସବୁ କଥା ଏମାନେ କହୁନାହାନ୍ତି।
ମୁଁ ତ ଚାହୁଁଥିଲି ବେଳେ ବେଳେ ସେଇଟା କହିଦେବାକୁ। ମୁଁ ଚାହୁଁଛି କହିଦେବାକୁ, କିନ୍ତୁ ମାନସ କହୁଛି ଟିକେ ରହିଯା।
କାହିଁ ରହିବ ରହିବ କ'ଣ? ରହୁ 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 ଛୁଆ ହେଇଯିବ, ଛୁଆ ହେଇ
ଆଉ ତାହେଲେ ଆଜି ବାର୍ଥଡେରେ ରିଭିଲ୍ ହବ।
ସବୁ
ଆଉ ଶୁଭିବନି। ମୋ ବୋଉଙ୍କ ଗ୍ରାଇଣ୍ଡର ଚାଲିଲାଣି, ରଖୁଛି। ଆଉ ଆସିଲା ପରେ, ମାନସ ଆସିଲା ପରେ ଇଏ ହବ। ହଉ।
ଝିଅ ଖାଇବ ଡେରି।
ମୋ ଝିଅ ହେଲେ ଏମିତି କରେ। କହିଲୁ ତୋ ମନ କଥା ଟିକେ କହିବୁ ଗୋଟେ ଧନ। ଏଇ ମୋ ଝିଅ କି ନାଚୁଛି ଦେଖିବ ନା? ଝିଅ ନାଚିଲେ ଆଇଲେ ଆଇଲେ ତୁ।
କହ ମାମୁଁ, I love you କହିଲୁ।
ଝିଅ ଏମିତି ଏମିତି ରାଧା ପାଉଁଜି, ୱାନ୍ ଟୁ ଥ୍ରୀ ଚାଲ। ରାଧା ପାଉଁଜି ନୀଲା ମହେଲା, କିଏ ନିଆ ନେଲା ବାଲା, ନୀଲା ମହେଲା, କିଏ ନିଆ ନେଲା ବାଲା, ରାଧା ପାଉଁଜି ନୀଲା ମହେଲା। ଲାଜ କରୁଛୁ ନା? କରୁନୁ ନା?
ଟିକେ ଲାଜ କରୁଛି।
ହଁ, ଯା, ଯା, ପଳା। ତୁ ମୋ ଝିଅ ନୁହଁ ନା? ନା, ତୁ ପଳା। ହଉ, ରାଧା ପାଉଁଜି ନୀଲା ମହେଲା, କିଏ ନିଆ ନେଲା ବାଲା, କାହ୍ନା ବଇଁଶୀ ନୀଲା ମହେଲା, କିଏ ନିଆ ନେଲା ବାଲା।
ଆଜ୍ଞା। ତୁ ନାଚ ଆଉ। ହଉ ତାହେଲେ ରଖୁଛି।
ଝିଅ ନୁହଁ, ଯା।
କାନ୍ଦିବୁ।
ନା, ତୁ ମୋ ଝିଅ ନୁହଁ, ତୁ ଯା, ଯାଉନୁ।
ମୋ କତିକି ପଳେଇଆ, ଆମ କତିକି ପଳେଇଆ।
ଆଣିଛୁ ତାକିଆ ନା?
କହିବ।
ତମେ କୁହ।
Happy anniversary.
ଜଲ୍ଦି କୁହ।
ଧନ, I love you.
ଏଇ ସେଇ ଜଟା ଦେଲୁ, ସେ ଜଟା ଦେ।
ହାପି କ'ଣ ଫାଷ୍ଟ ଆନିଭର୍ସରୀ ନା? First anniversary.
ହଁ, ସେମିତି ଧରତା। ହଁ, ଖାଇବୁ, ଦେବି।
ବର୍ତ୍ତମାନ ଆମେ ସମସ୍ତେ ଏକାଠି ଅଛୁ।
ଖାଇଦେବି।
ଆଁ?
ଏତିକି ନେ, ଏତିକି ନେ, ଚଳିବ। ମାମା ଦେ।
ହଁ।
ପିନ୍ଧୁନ।
ମୁଁ କହିଲି ଆଉ ସକାଳକୁ ଆସ, ଦେଖା ସାକ୍ଷାତ ହବା ଆଉ।
ଖୋଲିକି ପିନ୍ଧ।
ହେଲା, ହାପି ମ୍ୟାରେଜ ଆନିଭର୍ସରୀ।
କହ ମାଇ, ହାପି ଆନିଭର୍ସରୀ।
ତମ ଜନ୍ମଦିନ ପିନ୍ଧ, ଆନିଭର୍ସରୀ ତମେ ପିନ୍ଧ।
ମାନେ କଣ?
ସେ ଗପୁଛନ୍ତି କୁଆଡ଼େ?
ମାନେ ଆନିଭର୍ସରୀ।
ଦେ ମୋ ଫୋନ୍।
ଆନିଭର୍ସରୀ ଆଜି ରାତି ପାଇଲେ, ବର୍ତ୍ତମାନ ଆର ହନୁର ଗିଫ୍ଟ ସେ ପାଇଁ ଆଣି କହିବେ।
ଏବେ ହେଲା ମୋର ତାର କାଲି ଥିଲା ବାର୍ଥଡେ, ମାନେ ହନୁର।
ଆଜି birthday।
ହଁ।
ହଁ, କାଲି।
କାଲି ଗଲା।
କାଲି ଗଲା 12ଟା ପରେ। ତ ଆଜି ହେଲା ଆନିଭର୍ସରୀ ଆର। ତ ଦି ଜଣଙ୍କର ଏକା ସାଙ୍ଗରେ ଆମେ ପାଳନ କରିବୁ, କିନ୍ତୁ ଗିଫ୍ଟଟା ତ ଅଲଗା ଅଲଗା ଦେବାକୁ ପଡ଼ିବ ନା, ଯେହେତୁ ଦି ଜଣ ଅଲଗା ଅଲଗା। ତେଣୁକରି ଏଇଟା ହେଉଛି ହନୁ ପାଇଁ ସ୍ପେଶାଲ ଗିଫ୍ଟ ମୋର ଆଉ
ମୁଁ ଦେଇ ସାରିଛି, କହୁନି ଧରିଛି ଗୋଟେ।
ଓହୋ, ସେ ଭାଇ ଦେଇ ଦେଇଛନ୍ତି ତାକୁ। ଏଇଟା ଦେଖେଇ ଦେ, ଏଇଟା ଦେ, ମତେ ଦେ, ମୁଁ ଦେଖେଇବି। ଏ ଦେଖଉଛି, ଏଇଟା ହଉଛି ମାନେ ମୋ ସ୍ୱାମୀ ଦେଇଛନ୍ତି ଏଇଟା ହନୁକୁ।
ହଁ।
ଆଉ ଏଇଟା ତାର ଆନିଭର୍ସରୀରେ ଏଇଟା ହେଲା ମାନସ ଭାଇକି ଦେଇଛନ୍ତି। ଏଇଟା ବଢ଼ିଆ ଲାଗୁଛି ତ ଏଇ କଲରଟା। ଏଇଟା ହେଉଛି ମାନସ ଭାଇର, ଏଇଟା ହେଉଛି ଆନିଭର୍ସରୀ ଗିଫ୍ଟ, ଏଇଟା ହେଲା ତାର ବାର୍ଥଡେ ଗିଫ୍ଟ, ମାନେ ଦୁଇ ଜଣଙ୍କର। ଆଉ ମୋର ଏ ତରଫରୁ, ଆଚ୍ଛା, ମୋର ମାନା ଭାଇକି ଦେଇଥିବା ଜିନିଷଟା ଏଇଟା ମୋର ମିଶେଇଛ ତ?
ଏ ଜରିଟା ଏଇଟା ଥିଲା, ଏଇଟା ବିଲ୍ ଅଛି। ହଁ।
ହଁ, ତମେ ନେଇନ, ଏଇଟା ମୁଁ ଦେଇଛି। ଏଇଟା ତୋ ତୁ ଧ, ତୋର ଏଇଟା, ତାର ଏଇଟା, ସେଇଟା ଛାଡ଼ିଦେ। ଏଇଟା ହେଉଛି ହନୁକୁ ବାର୍ଥଡେ ଗିଫ୍ଟ। ଆଉ
ଠିଆ।
ନାଇଁ, ବସ୍ତା ବସ୍ତା ସେ
କାରଣ ରୂପା ଚେନ୍।
ଠିଆ ହଉନୁ,
ଦେଖାଅ।
ଠିଆ ହେବି।
ଠିଆ ହଉନୁ, ବାଜିବ ମୁଣ୍ଡ ବାଜିବ ଦେଖିକି।
ଠିଏ ମୁଣ୍ଡ ବାଜେ। ଏଇଟା ହେଲା ଧଇଲ ଟିକେ ଧନିଆ।
ତମ ଜନ୍ମଦିନରେ କ'ଣ ଚେନ୍ ଫେନ୍ ଦେଇଦେଲୁ, ବାହାରୁ କ'ଣ ଦେବୁ?
ବାହାଘର ଏଇଟା ବା ବାହାଘର ସହିତ ସରିଗଲା, ଆଉ ଦିଆହେବନି କିଛି
ଓହୋ, ମାନେ ଚେନ୍ ଟା ସେ
ଆଉ ଦିଆହବନି।
ନା।
ମୂଳରୁ ମାନେ ପ୍ରଥମରୁ ସେ ଦେଇଛି।
ତୁ କଣ ରୂପାରେ ଠକିଦେବୁ?
ତୋର ରୂପା ବା ଆଜିକାଲି ହେଲାଣି ସୁନା ରେଟ୍, ଜାଣିପାରୁନୁ ବୋଧେ।
ଆଉ ତାହେଲେ ସୁନା କାହିଁ ପିନ୍ଧୁଛନ୍ତି ସବୁ?
ଏଇଟା ହେଲା ସେ ତାର ଗୋଟେ ଡିମାଣ୍ଡ କରିଥିଲା ମୋର କୁନା ଦେଇ, ମୁଁ ତାକୁ ଗୋଟେ ରୂପା ଚେନ୍ ଦେଇଥିଲି। ସେ ବହୁତ ଦିନ ହେଲା ପକେଇକି ତାର ଏଇଟା ଖରାପ ହେଇଗଲା, ଛିଡ଼ି ଯାଇଥିଲା। ତ ସେ କହୁଥିଲା ମୋତେ ଗୋଟେ ଦେବା ପାଇଁ, ମୁଁ ତାକୁ ଏଇଟା ପକେଇ ଦିଏ, ଦେଖିବା କେମିତି ଦେଖାଯାଉଛି।
ନା, ମୂଳରୁ ତ ଆଉ ଦେଇଛି ରୂପା ଚେନ୍। ମୁଁ ତ ଛୋଟବେଳେ ପିନ୍ଧେଇଥିଲି, ତାପରେ ପରେ ସେ ବଡ଼ ହେଲା ପରେ ଇଏ ତ ଆଉ ସେ ରୂପା ଚେନ୍ ଦିଏ। ଯେତେବେଳେ ସେ ଯିବ, କୁନାଇ କୁନାଇ ମୋ ବେକ ଖାଲି, କୁନାଇ କୁନାଇ ମୋ ବେକ ଖାଲି, ସବୁବେଳେ କହେ।
ଏଇଟା କେମିତି ଲାଗୁଛି କୁହ? ଭଲ ଲାଗୁଛି ନା ଭଲ ଲାଗୁନି?
ଭଲ ତ ଲାଗିବ, ମାଗଣା ପାଇଲେ ସବୁ ଭଲ ଲାଗିବ।
ଏଇଟା ମାଗଣା ନୁହେଁ, ଏଇଟା ଗୋଟେ ଭଉଣୀ ଭାଇ ପ୍ରତି ଥିବା ସ୍ନେହ, ମାଗଣା। ହଁ।
ସ୍ନେହ ସୁନା ବା କଣ ତୁ ରୂପାରେ ଠକି ତୁ ସୁନା ଦବୁନି କି?
ସୁନା ନା ଫୁନା?
ମୋ ବାହାଘର ହଉଛି ଟି।
ଆଉ ବାହାଘର ଏବେ ହେଲେ ସିନା, ବାହାଘର ତୁ ସ୍ତ୍ରୀ ନବ, ତୁ ନବୁନି।
ଆଉ ଚେନ୍ ପିନ୍ଧିଲ ନମସ୍କାର କରୁନୁ।
ସେ ନମସ୍କାର କରୁନି।
ଆରେ
ଆଉ ଏତିକି ଜାଣିଛୁ,
ହଁ, ସକାଳେ ଥରେ ହେଇଥିଲି ବା।
ଗଞ୍ଜିଟା ପିନ୍ଧ, ଗଞ୍ଜିଟା ପିନ୍ଧୁ ନା,
ଦି ଗୋଡ଼ ନେ। ତାପରେ ଆଉ ଯାହା ସବୁ।
ଭାଇର।
ଗଞ୍ଜିଟା ପିନ୍ଧୁ ନା।
ସବୁ ଡିମାଣ୍ଡ, ଗଞ୍ଜି ଟିକେ ପିନ୍ଧ, ଗଞ୍ଜି ତାଙ୍କର ବି ମନ ପସନ୍ଦ।
ଆଉ ତମେ ଦି ଜଣ ଦିଟା ଗଞ୍ଜି ପିନ୍ଧ, ଦେଖିବା କେମିତି ଦେଖାଯାଉଛି।
ହଁ, ତୁ ବି ପିନ୍ଧେ।
ତାହେଲେ କ୍ୟାମେରାଟା ବନ୍ଦ କରାଯାଉ, ଆମେ ଗଞ୍ଜି ପିନ୍ଧିକି ଆଉଛୁ।
ହଁ ହଁ,
ହଁ,
ସୁଦା ନଙ୍ଘା ଦେଖାଯାଉଛି।
ହଁ, ବ୍ଲାକ୍ଟା ବି ବଢ଼ିଆ ଲାଗୁଛି,
ଆଇଲେ ଦେଖିବା।
ହଁ, ଓହୋ,
ମାନୁଛି।
ଚେନ୍ଟା ଭିତରେ ପୁରା।
ହଁ, ବଢିଆ।
କାଇଁ ଦେଖାଯାଉ
ହଁ, ଥାଉ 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 ଥାଉ।
ସେଟା ଏବେ ଦିଆ ସାଙ୍ଗେ ସାଙ୍ଗେ ଦେଖାହବ ନା।
ତମର ଦେଖାଯିବ, ମୋର ଭିତରେ ପଶିବ।
ନାଇଁ, ଗୋରାକୁ ଗ୍ରେ, କଳାକୁ ବ୍ଲାକ୍। ଆଉ
କିନ୍ତୁ
ତୁ ଏଇ ଗ୍ରେଟା ତାକୁ ଦେଇଦେ, ତୁ ଏଇଟା ଦବୁ, ସେ ବ୍ଲାକ୍ଟା ତୁ ପିନ୍ଧିବୁ।
ଜଗା କାହାକୁ ଦେଖିବା କଣ
କଣ ପାଇଁ କହୁଛୁ କହିଲୁ? ଗ୍ରେଟା ତାକୁ ବେଶୀ ମାନିବ ତ। ଦେଖିବା କଣ ହଉଛି। ଏଇଟା ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି,
କାହିଁ କଳା ମାନୁନି?
ଭଲ ଲାଗୁଛି।
ବ୍ଲାକ୍ଟା ବି ଭଲ ଲାଗୁଛି। ଭାଇ ବି ସେମିତିଆ ପିନ୍ଧୁଛନ୍ତି, ତୁ ସେମିତିଆ ପିନ୍ଧୁଛୁ, ତମ 2 ଜଣ ସେମ୍। ଆଉ ବ୍ଲାକ୍କୁ କିନ୍ତୁ ବ୍ଲାକ୍ ପ୍ୟାଣ୍ଟଟା
ବ୍ଲାକ୍ ବ୍ଲାକ୍ ବିଛା ବିଛା।
ଗରମ ହଉଛି,
ମାନୁନି, ଆକୁ ଯେମିତି କଲରଟା ମାନୁଛି,
ଓହୋ
ଏଟା ଗରମ ହଉଛି।
ବ୍ଲାକ୍ ପ୍ୟାଣ୍ଟଟା ହଉନି।
ଇଲୋ ବୋଇଲୋ,
ହଁ,
ନା, ଭିତରେ ରହୁଛି ଭେଲଭେଟ, ବାହାରେ ରହୁଛି ଭେଲଭେଟ।
ଭଲ ଦେଖାଯାଉଛି ଏଇଟା।
ବଢ଼ିଆ ଲାଗୁଛି।
ଏଁ,
ଏଇ ଯୋଉ ଇଏଟା
ଭେଲଭେଟ ନା,
ମତେ ଏଇଟା ବା ଡବଲ କଲର ରହୁଛି।
ମାନେ ଦିନ ବେଳା ଡବଲ କଲର ହବ
ଭେଲଭେଟଟା
ଯିବା ଯିବା ଧନ୍ୟ, ଆରମ୍ଭ କର।
ଭେଲଭେଟ ନା। ଏଇ ଯୋଉ ଛାତି ପାଖରେ ଡାର୍କ ଦେଖାଯାଉଛି, ହାତ ପାଖରେ ଧଳା ଦେଖାଯାଉଛି। ସେପଟେ ଯିଏ ଦେଖିବ ଡାର୍କ ଦେଖାଯାଉଛି, ସେପଟେ ଯିଏ ଦେଖିବ ଧଳା ଦେଖାଯାଉଛି।
ସେ ତାଙ୍କର ଖାଲି ଟିକେ ପେଟ ଦେଖାଯାଉଛି ଆଉ।
ଆଉ ଏବେ ବର୍ତ୍ତମାନ
କାଟିଦବା।
ପାଇଁ ଏ ଡ୍ରେସରେ ଆସିଗଲେ ପୁରା ରେଡି ହେଇକି। ଲାଇଟ୍ ଏଇପଟକୁ ଦେଖାଯିବ, ଏଇପଟକୁ ଆସ।
ନା ନା, ତ ଏପଟକୁ ରୁହ, କ୍ୟାମେରାମ୍ୟାନ୍ ସେପଟକୁ ଟିକେ ଗଲ।
ହଁ, କ୍ୟାମେରାମ୍ୟାନ୍ କଥା କହୁଛି, କ୍ୟାମେରାମ୍ୟାନ୍ ଏପଟକୁ ଆସେ, ଏଠି ଦେଖାଯିବ। ହଁ, ୱାଓ, ବଢ଼ିଆ ଦେଖାଗଲା।
ହେଲା।
ଏ ଛାଡ଼ ଝିଅ, ଦି ଜଣ ଫଟୋ ଉଠା।
ତ ପୁରା ଫିଟିଙ୍ଗ ହେଇଯାଉଛି।
ହଁ,
ତାକୁ ଟିକେ ଢିଲା ହଉଛି, ଆର ପୁରା ଫିଟିଙ୍ଗ ହେଇଯାଉଛି।
ନାଇଁ ନାଇଁ, ଫିଟିଂ ନାଇଁ, ଏଇଟା ଢିଲା ହଉଛି ନା। ତ ବର୍ତ୍ତମାନ ପାଇଁ ଆସିଗଲେ ଡ୍ରେସ୍ ପିନ୍ଧିକି ଆସିଗଲେ। କେମିତି କ'ଣ ଲାଗୁଛନ୍ତି ଡ୍ରେସ୍ ସହିତ, ଏଇ ଲକେଟ୍ ସହିତ ଟିକେ କହିବେ। ହଁ, ଆଉ ଗୋଟେ ଜିନିଷ ଭାଉଜ ପାଇଁ, ଭାଉଜ ଆଜି ନାଇଟ୍ ଡ୍ୟୁଟି ଯାଇଛନ୍ତି, ତାଙ୍କୁ ମୁଁ ଏବେ ମିସ୍ କରୁଛି, କାହିଁକିନା ରାତିରେ ତାଙ୍କର ଆଜି ଆନିଭର୍ସରୀ, ଅଥଚ ତାଙ୍କର ଡ୍ୟୁଟି ପଡ଼ିଛି। ଟିକେ ମନଟା ଟିକେ ଭଲ ଲାଗିଲାନି, କାହିଁକିନା ସେ ନାହାନ୍ତି। ଚେଷ୍ଟା କରିବି କାଲି ସକାଳୁ ଆସିବା ପାଇଁ, କାହିଁକିନା ତାଙ୍କ ପାଇଁ ଯେଉଁ ଗିଫ୍ଟ ଆଣିଛି ମୁଁ ଏବେ ଦେଖେଇ ଦେଉଛି, କିନ୍ତୁ କାଲି ଆସିଲେ ତାଙ୍କୁ ଆଉଥରେ ଦେବି, କାହିଁକିନା ଖୁସି ହେବେ। ତାଙ୍କ ପାଇଁ ଆଣିଥିଲି ଏଇଟା ଗୋଟେ ଶାଢ଼ୀ।
ଏଇ ବସ, ଏଇ ବସ, ପାଟି କରନା। ଏଇ ଦେଖ ଶାଢ଼ୀ ବାଲା, ଦେଖ ଶାଢ଼ୀ ବାଲା।
ମାନେ ହନୁର ଚେନ୍, ଭାଉଜର ଶାଢୀ ଆଉ ମାନସର ଗଞ୍ଜି।
ଗଞ୍ଜି, ହନୁର ଡ୍ରେସ୍, ହନୁର ଡ୍ରେସ୍।
ଆଁ, ହଁ, କହିଲି ବା।
ଡ୍ରେସ୍।
ଓ, ଗଞ୍ଜି କହିଲା। ଆଚ୍ଛା, ଏଇଟା ଏଇ ଶାଢ଼ୀଟା ଆଣିଥିଲି, ଏଇଟା କେମିତି ଲାଗୁଛି ଆପଣମାନେ କହିବେ।
ଆରେ ତମେ କଳା କଳା କଣ ଶିକା ଶିଖି ହେଇଯାଇଛ କି ଦି ଜଣ ଯାକ? ଆଁ,
କଳାଟା ପିନ୍ଧିଥିଲେ ଭାଇ ତ ମତେ ଭଲ ଲାଗିଲା, ମୁଁ କହିଲି ମୋ ପାଇଁ କଳା।
ଟିକେ ଏଇ ଟାଇପ୍ର ଏଇଟା ଶାଢ଼ୀଟା କେମିତି ଲାଗୁଛି କହିବେ। ଏଇଟା ଭାଉଜ ପାଇଁ ଆଣିଛି, ଯେହେତୁ ସେ ଗୋରା ଅଛନ୍ତି, ସେ ପିନ୍ଧିଲେ ଭଲ ଲାଗିବ।
ଯ ଇଲୋ ବୋପା।
ଆଉ ତ ତେଣୁକରି କାଲି ଆସନ୍ତୁ, ତାଙ୍କୁ ସରପ୍ରାଇଜ ଦେବି କେମିତି କ'ଣ ଲାଗିବ।
ସେଥିରେ ନଥିଲା, ଷ୍ଟକ୍ ସରିଯାଇଥିଲା। ଖୋଜି ଖୋଜି ଆଣିଛି, ସେଠୁ ନଥିଲା, ଏ ଦିଟା ଦୋକାନ ଖୋଜିକି ଆଣିଛି, ଥିଲା।
ତ ଏବେ ଆମର ସବୁ ସରିଗଲା। ତ ଏବେ ହନୁ କହିବେ କ'ଣ ତମ ବାର୍ଥଡେଟା କେମିତି କଟିଲା।
ହନୁ କଣ କହିବ?
ଆଉ ଏଥର ତ ସବୁ ରୂପା ସୁନାରେ ସବୁ ସରିଗଲା,
ହନୁ ଆଜି ବାର୍ଥଡେ ଆଜି।
ମୋ ବାର୍ଥଡେ ମୁଁ ଗାଡ଼ି ଚଲେଇ ଚଲେଇ ହାଲିଆ ହେଇଗଲି।
ସବୁ ରୂପା ସୁନାରେ ସରିଗଲା। ଆଜି ବହୁତ କଷ୍ଟ କରିଛି ସେ। ଆଉ ଆଜି ସବୁଠୁ ବଢ଼ିଆ ହେଲା, ଆଜି ମମି ବଢ଼ିଆ କିନି ଚିକେନଟା କରିଥିଲେ, ଓଫ୍ ଏକ୍ସିଲେଣ୍ଟ। ମୁଁ ଦିନରେ ବଢ଼ିଆ କିନି ଖାଇଛି, ରାତିରେ ବି ଆହୁରି ଖାଇଛି। ଆଉ ମାଛଟା ବଢ଼ିଆ କିନି କରିଥିଲେ। ଖାଇବାଟା ଆଜି ବାର୍ଥଡେରେ ପୁରା ମାନେ ଭରପୁର ହେଇଛି। କାଲି ଗୁରୁବାର ପଡ଼ିଯାଉଛି, କାଲି ସାଧା ଉପରେ ଯିବ। ତ ଇଏ କହିବ ଆନିଭର୍ସରୀରେ କ'ଣ ହବ ଏବେ?
କାଲି ଅଛି ଆନିଭର୍ସରୀ ଆଉ।
ତୋର ସାଧା ଦିନ ପଡ଼ିଛି ନା, ତୋର ଖର୍ଚ୍ଚ କରିବୁନି ଆଉ କୋବି ଟିକେ ଆଣି ଛେଞ୍ଚଡ଼ା କରିଦେବୁ ଆଉ।
ଅରୁଆ ଅନ୍ନ ଡାଲମା ଖଟା,
ହଁ, କୋବି ଟିକେ ଆଣି ଛେଞ୍ଚଡ଼ା କରିଦେବୁ ନା।
ଅରୁଆ ଅନ୍ନ ଡାଲମା ଖଟା, ଝୁଅ, ଅରୁଆ ଅନ୍ନ ଡାଲମା ଖଟା।
ଗେଲୁ ମାମା ନୋ,
ତାପରେ ବି ଅପେକ୍ଷା କରନ୍ତୁ, ଅପେକ୍ଷାର ଅନନ୍ତ ଘଟିବା ପାଇଁ ଯାଉଛି।
ଆଉ ମମିଙ୍କୁ ଆଜି ଆମର ପୁରା ରେଷ୍ଟ ନାହିଁ, ରେଷ୍ଟଲେସ୍, କାହିଁକି ନା ସେ ସେମିତି କଣ୍ଟିନ୍ୟୁଅସଲି କ'ଣ କରୁଛନ୍ତି, କାମ କରୁଛନ୍ତି।
ବହୁତ ଖଟିଲେଣି, ବହୁତ ଖଟିଲେଣି।
ଆଉ ଇଏ ବକଟକ ଜମା କଥା କୁହାଇ ଦଉନି ମତେ।
ଗେଲୁ ମାମା, ଚାଲୁ।
ଆସିଲା ଦିନଟାରୁ କଥା କୁହାଇ ଦଉନି।
ଦୁଷ୍ଟ ହଉ, ତାକୁ କିନ୍ତୁ ମାଡ଼ି ବସ ମାନେ ଛାଡ଼ିଦେ ତାକୁ।
ମୁଁ ଧରିଛି, ତାକୁ ଧରିଛି, ମତେ ଧରିଛି।
ତୁ ଠିଆ ହେଲୁ, ତୁ ଠିଆ, ତୁ ହାତ ଛାଡ଼ିକି ଠିଆ।
ହଉ। ଠିକ।
ତୁ ଠିଆ, ଉଠି ଉଠି।
Buy one get one ଶୁଣିଛୁ?
ସେପଟକୁ ଯା।
ବାଇ ୱାନ୍ ଗେଟ୍ ୱାନ୍।
ତତେ କହିଲି ନା ସେପଟକୁ ଯା।
ଇଏ ବାଇ ୱାନ୍ ଗେଟ୍ ୱାନ୍।
ତତେ କହିଲି ନା ସେପଟକୁ ଯା
ମାନା, ତୁ ପଳେଇଆ।
ହେଲା।
ସେପଟକୁ ଯା, ତତେ କହିଲି।
ସେ ହାତ ଧରନା।
ମାନା, ପଳେଇଆ।
ବୋଇଲେ ସେ ହାତ ଧରନା।
ସେପଟକୁ ଯାଉନୁ, ସେପଟକୁ ଯା।
ହେଲା ହେଲା, ମାଡ଼ ହେଲା, ମାନା ଉପରେ ମାଡ଼ ହେଲା।
ଖାଇଲା ପୁଣି ଦେଖ।
ସେଇଠି ଏଇ କାଇଁ ଯାଉଛୁ? ତୁ ତା ସାଙ୍ଗରେ କାଇଁ ଲାଗୁଛୁ? କାହିଁକି ତାକୁ ଲାଗୁଛୁ? ତାକୁ ବସେଇ ଦଉନୁ, ଉଠେଇ ଦଉନୁ, ବସିକି ଘଟେଇଲେ ଲାଗୁଛୁ ତା ସାଙ୍ଗରେ।
କାଳିଆ।
ଦିନ ରାତି ତାରି ସାଙ୍ଗରେ ଖାଲି ଗେଜେ।
କଣ ହେଲା? କଣ ହେଲା?
ଆଉ ଟିକେ
କଣ ହେଲା?
ଏତେ ଲୋକ ଅଛନ୍ତି, ଖାଲି ସେଇଠି ପଶି ଦେଇକି ରହିଥା।
ନା।
ଅତି ବାଜେ ପୁରା। ହଁ, ତ କହୁନୁ ହାପି ଆନିଭର୍ସରୀ କହ।
କହ, ହାପି ଆନିଭର୍ସରୀ।
କହ।
କହୁନୁ।
ହଁ, ଏଣ୍ଡୁଅ ଭଳିଆ ଲାଖିକି ରହିଛି।
କହିଦେ। କହିଦଉନୁ ହାପି ଆନିଭର୍ସରୀ।
କହ କହ, ଆରେ ମାନା ହେଇକି କହ ହାପି ଆନିଭର୍ସରୀ।
ଏରେ କହୁନୁ।
ଏ କହୁନୁ।
କ୍ଷୀର ଖାଇ ସେଇଠି ରହ।
ଦେଖୁନୁ, ବାଦୁଡ଼ି ଭଳିଆ ଓହଳି ପଡୁଛି। ଯା ତମ ଘରକୁ ଯାଇ।
ତମେ ତ ଦି ଚୁମ୍ବକ ବୋଧେ ନା?
ତମ ଘରକୁ ଯା ଆଉ କହ ହାପି ଆନିଭର୍ସରୀ, ହାପି ଆନିଭର୍ସରୀ।
ଜାଣିଛି, ଠିକ ଭୁଲେଇ ଗଲି।
ଆଉ ତୁ ମାନାକୁ ଛାଡ଼ ଛାଡ଼।
ନଖ କାଟିନୁ?
କଣ ହାପି?
ନଖ କାଟିନୁ, ନଖ କାଟିନୁ। ହଁ, ଉଫ୍, କାଟୁଛି ନଖ କାହିଁ କାଟିନୁ?
ଗାଲ କଣ ଥଣ୍ଡା ପୁରା।
ଟିକେ କରିଦେଲୁ।
ହାତ ମାରିଲୁ, ଗରମ କରିଦେ, ଗରମ କରିଦେ, ଗରମ କରିଦେ।
ଓହୋ ଓହୋ।
ଓ ୱାଓ, କେତେ ସୁନ୍ଦର ଲାଗୁଛି।
ହଉ।
ଯା ଯା ଯା। ଯା ତମ ଘରକୁ ଯା।
ତ ଦର୍ଶକ ବନ୍ଧୁ, ଆଜି ରାତି ଆମର ଅନେକ ହେଲାଣି। ଏ କାମ ବ୍ୟସ୍ତରେ ଭିଡ଼ିଓଟିକୁ ବାହାର କରିବା ବହୁତ କଷ୍ଟ କରିବା ପାଇଁ ପଡୁଛି, ଖାସ୍ ଆପଣମାନଙ୍କ ପାଇଁ।
ନାଇଁ, ସବୁ ପରେ ପରେ ଯାହା ହେଲା ହେଲା, ମୋ ଗୁଡୁଲଟା ଆସିଲା, ଭଲ ଲାଗିଲା। ଝିଅ ବି ଆସିଲା, ମାନେ କହୁଥିଲା ପଠେଇ ଦିଅ ଅମକ କର।
ଭଲ ଲାଗୁଛି?
ଝିଅ ଆସିଲେ, ତା ସହିତ ପୁଅ ଆମର ତ ଗେଲ ବସର ପୁଅ ଏପଟୁକା ଭାଇ କତିକି ମୁଁ ଗେଲ ବସର ପୁଅ, ସେ ତ କୋଳ ପୋଷା ତାର। ସେ ଆଜି ଜନ୍ମ ହେଇଛି ବୋଲି ସେ ଉଠି ବସି ପାରୁନି, କୁଆ କୁଆ ହେଇ କାନ୍ଦୁଛି। ଆଉ
ନାଇଁ, ମୁଁ ଦେଖୁଛି ପ୍ରେମଟା ଅଢେଇ ଅକ୍ଷରଟା ଭାଇ ଆଉ ଦିଦି ପାଖରେ ଅଛି।
ନାଇଁ, ମୁଁ ତତେ
କାହିଁ କହିଲ? ପ୍ରେମ ଅଢେଇ ଅକ୍ଷର।
ତୋର କମିଂ ସୁନ।
ମୋର ପ୍ରେ ଅଛି, ର ଅଛି, ଅଢେଇ ଅକ୍ଷର ଗୋପନରେ ଅଛି ଆଉ।
ଆସିବ ଆଉ କମିଂ ସୁନ ଏକା।
ନା ନା, କମିଂ ସୁନ୍ ନୁହଁ। ଆମର ଯେ କୁହାହେଇଥିଲା ଦର୍ଶକ ବନ୍ଧୁକୁ ଆସିବେ ବୋଲି, ଗିଫ୍ଟ ଆମର ଆସିବେ ବୋଲି, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର କ'ଣ ଡ୍ୟୁଟିଟା ଟିକେ ନା ନାଇଁ, ଡ୍ୟୁଟି
ଆସୁଛି। ଟ୍ରେନ୍ ମିସ୍ ହେଇଗଲା? ଆଉ? ନା, ଇଏ ଏରୋପ୍ଲେନ୍ ମିସ୍ ହେଇଗଲା।
ଆସିପାରିଲେନି ସିଏ। ଆକ୍ଚୁଆଲି ମତେ ଯାହା ଲାଗୁଛି ପାଣିପାଗ ସୂଚନାରୁ ଯେ ମାନେ ମୋର ଅଛି ଆନିଭର୍ସରୀ ନା, ଆଉ ତମର ଡବଲ ମାନେ ମତେ ସିଏ ରେସପେକ୍ଟ ଅଧିକ ଦିଆହବ ନା।
ଏକା ସାଙ୍ଗେ ଡବଲ, ଡବଲ ଭୋଜି ଆଉ।
ହଁ, ଠିକ ଅଛି।
ତୁ ତ
ଦର୍ଶକ ବନ୍ଧୁ, ଆମେ ରହିଲୁ। ବର୍ତ୍ତମାନ ତ ଗୋଟିଏ ଲୋକ ଆମ ପାଖରେ ଅଭାବ ଯେ ଆମର କଣ୍ଢେଇ ରାଣୀ ତାର ଡ୍ୟୁଟିରେ, ଆସନ୍ତାକାଲି ତାର ଆନିଭର୍ସରୀ ହବ। ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ଏମିତି ଭଲ ପାଇବା ଆଶୀର୍ବାଦ ଥାଉ ଆମର ସପରିବାର ସମସ୍ତଙ୍କ ଉପରେ। ଆଉ କହୁନ ରହୁଛି, ଆଉ ସମସ୍ତଙ୍କ ମେସେଜ ବହୁତ।
ସେ ପୁରା ଆଜି ଟାୟାର୍ଡ ହେଇଗଲାଣି ଏପଟ ସେପଟ କାମ କରି ଏଣିକି ଆସ, ଏଣିକି ଆସ, ସେ ହାତ କୋଉଠି ପୁରେଇଲେ?
ଟାୟାର୍ଡ ହେଇଗଲାଣି କଣ? ସୁବ୍ରତକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସାରା ୱିଶେସ୍ କରିଛନ୍ତି, ଆଉ ବିଗୁଲ ଭାଇ ବିଗୁଲ ବଜେଇ ଦେଇଛି। ଯାହା ହଉ, ସମସ୍ତଙ୍କୁ, ଭାଇ ଭଉଣୀ ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏମିତି
ନାଇଁ, ସତ କଥା, ମତେ ବାଟରେ ମତେ କହୁଥିଲା, କହିଲା କମେଣ୍ଟ ସବୁ ବଢିଆ ବଢିଆ ଆସିଛି। ମୁଁ ସତ କଥା କମେଣ୍ଟ ଆପଣ ଦେଖିନି।
ସମସ୍ତଙ୍କ କମେଣ୍ଟ ପଢି ହବନି।
ହଁ।
ମତେ ବି ଆସିଛି ଯେ ସୁବ୍ରତ ପାଇଁକି, ତ ତାଙ୍କୁ ବି ବହୁତ ସାରା ବହୁତ ବହୁତ ଧନ୍ୟବାଦ।
ମୁଁ ଆଜି ଏତେ ବ୍ୟସ୍ତ ଯେ
ତ ଏମିତି ଭଲ ପାଇବା ଦଉଥାନ୍ତୁ, ଏମିତି ଆମ ପରିବାରକୁ ଖୁସିରେ ଦେଖିବାକୁ ଚାହୁଁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରି ଆମକୁ ଆଉ ଥରେ ମାନେ ଖୁସିଟାକୁ ଅନୁଭବ କରିବା ପାଇଁ ଆମକୁ ଦିଅନ୍ତୁ।
ମାନସ ମଧୁ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ତେଣୁକରି ଆଜି ପାଇଁ ଆମେ ରହିଲୁ। ଇଏ ଯଦି ଏବେ ଯିବ, ପୁଣି ଆଉ ଗୋଟେ ଏଣ୍ଟରଟେନମେଣ୍ଟ କରିବ ନା ଆଜି ପାଇଁ?
ନାଇଁ ନାଇଁ, ଆଜି ପାଇଁ ଏତିକି।
ଆଜି ପାଇଁ ଏତିକି ରହିଲୁ, ପୁଣି ଦେଖା ହବ ଆଗାମୀ ଦିନରେ।
କାଲି ସକାଳେ କ'ଣ ହଉଛି କ'ଣ ନାହିଁ ସେସବୁ କିଛି ଆପଣମାନେ ନିଶ୍ଚିତ ଦେଖିବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ରହିଲୁ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।
ହାତଟା ମୋର କଟିଯାଇଛି।